ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଲୋଭଗ୍ରସ୍ତ ହୋଇପାରନ୍ତି। ଅନାବଶ୍ୟକ ଖର୍ଚ୍ଚ ଆଜି ହୋଇପାରେ। ବଳିଷ୍ଠ ଓ ଶତ୍ରୁହନ୍ତା ହେବେ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଭଗବାନ ହନୁମାନ ମଙ୍ଗଳ କରିବେ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଚଞ୍ଚଳ ମନ ହେବେ। କନ୍ୟା ଦ୍ୱାରା ଆଜି ଉପକୃତ ହେବେ। ଗୁପ୍ତ ବିଦ୍ୟା ପ୍ରତି ଆଗ୍ରହୀ ରହିବେ। ଲଟେରୀ ଆଦି ଆଜି ଖେଳନ୍ତୁ ନାହିଁ। ଦିନଟି ବହୁତ ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଉଦାର ପ୍ରକୃତିର ହେବେ। କୃଷି ପ୍ରତି ଆଜି ମନ ବଳିବ। ପରିବାରରେ ଦେଖି ଚାହିଁ ନିଜର ବ୍ୟବହାର ଆଜି ପ୍ରଦର୍ଶନ କରନ୍ତୁ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଆଜି କରନ୍ତୁ ନାହିଁ। ଦିନଟି ଶୁଭରେ କାଟିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବିଜୟ ଉଲ୍ଲାସରେ ଦିନ ବିତାଇବେ। ସମ୍ମାନିତ ହେବେ। ମନରେ ପ୍ରସନ୍ନତା ଦେଖାଦେବ। ଈଶ୍ୱରଙ୍କ ପ୍ରତି ଆଜି ବିଶ୍ୱାସ ରଖନ୍ତୁ। ଦିନଟି ବହୁତ ଭଲରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପରମ ସୌଭାଗ୍ୟଶାଳୀ ହେବେ। ବିଶିଷ୍ଟ ବ୍ୟକ୍ତିମାନେ ଆଦରଣୀୟ ହେବେ। ମଧୁର ଭାଷା ଅନ୍ୟକୁ ଆଜି ଆକର୍ଷଣ କରିବ। ସୂର୍ଯ୍ୟଙ୍କୁ ଆଜି ଆରାଧନା କରିଦିଅନ୍ତୁ, ଭଗବାନ ସୂର୍ଯ୍ୟ ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସୁଖ ଶାନ୍ତିରେ ଦିନଟି ଅତିବାହିତ ହେବ। ବ୍ୟବସାୟ ଉଦ୍ୟମ ଆଜି ସଫଳ ହେବ। ମାଲିମକଦ୍ଦମାରେ ବିଜୟୀ ହେବେ। ଛୋଟ ପିଲାଙ୍କୁ ଆଜି ସ୍ନେହ ଶ୍ରଦ୍ଧା କରିଦିଅନ୍ତୁ। ଦିନଟି ବହୁତ ଭଲରେ କଟିବ ଏବଂ ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶୁଭ କାର୍ଯ୍ୟରେ ଖର୍ଚ୍ଚାନ୍ତ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ଉପୁଜିପାରେ। ଥଣ୍ଡା କଫଜନିତ ସମସ୍ୟା ଆଜି ଅନୁଭବ କରିବେ। ଓମ୍ ଶ୍ରୀಂ ଶ୍ରୀ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମୂଲ୍ୟବାନ ଦ୍ରବ୍ୟ ଆଜି ଲାଭ ହେବାର ଯୋଗ ରହିଛି। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଲୋକପ୍ରିୟତା ଅର୍ଜନ କରିବେ। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଭଗବାନ ହନୁମାନ ମଙ୍ଗଳ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କୂଳ ମର୍ଯ୍ୟାଦା ରକ୍ଷା କରିବାରେ ସକ୍ଷମ ହେବେ। ମନ ଆଜି ପ୍ରସନ୍ନ ରହିବ। ନିଜ କୁଟୁମ୍ବ ପ୍ରତି ସ୍ନେହ ଶ୍ରଦ୍ଧା ବଢ଼ିବ। ହଳଦୀ ଚନ୍ଦନର ଟୀକା ମଥାରେ ଲଗାଇ ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଭୋଗ ବିଳାସରେ ଆଜି ସମୟ କାଟିବେ। ଧର୍ମାତ୍ମା, ପ୍ରବାସ ପ୍ରିୟ ଏବଂ ସାହସୀ ହେବେ। ଧୀରେ ସୁସ୍ଥେ କାର୍ଯ୍ୟ ସମ୍ପାଦନ କରିବାର ଯୋଗ ରହିଛି। ଓମ୍ ସଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ଅଯଥା ଖର୍ଚ୍ଚ ଆଜି ବଢ଼ିବ। ଶୁଭ କାର୍ଯ୍ୟକୁ ସ୍ଥଗିତ ରଖିପାରନ୍ତି। ମା କାଳୀଙ୍କୁ ଆଜି ଉପାସନା କରିଦିଅନ୍ତୁ, ମା କାଳୀ ମଙ୍ଗଳ କରିବେ। ଅନ୍ତିମ ରାଶି ମୀନ ରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆନନ୍ଦ ଉତ୍ସବରେ ଦିନଟି ଅତିବାହିତ ହେବ। ସମାଜ ସେବାରେ ଦିନଟିକୁ କାଟିବେ। ସାମୟିକ ଭାବରେ ମନରେ ଅହଂଭାବ କିଛି ଆସିପାରେ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।